ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଲେଡି ଡକ୍ଟରଙ୍କ ପୂର୍ବରୁ ନର୍ସକୁ ଗେହିଁଲି। ସାଙ୍ଗମାନେ, ମୋ ନାଁ ରାଜୁ। ଏ କାହାଣୀଟି ମୋର ସେତେବେଳେ ଯେତେବେଳେ ମୋତେ 18 ବର୍ଷ ହୋଇଥିଲା, କିନ୍ତୁ ମୁଁ ମୋର ଯୌନ ଜୀବନରେ ପୁରା ତଗଡ଼ା ଥିଲି। ହୃଷ୍ଟପୁଷ୍ଟ ଚେହେରା ସାଙ୍ଗକୁ ବାଣ୍ଡଟା ବି ଆଣ୍ଟିମାନଙ୍କୁ ଗେହିଁ ଗେହିଁ ପୁରା ଶକ୍ତ ହେଇଯାଇଥିଲା। ପାଖ ପଡ଼ୋଶୀ ନିରିମା ଆଣ୍ଟିଙ୍କୁ ଗେହିଁ ତାଙ୍କ ବିଆରୁ ପାଣି ନିଗାଡ଼ି ଦେଇଛି। ସେଦିନ ରାତିରେ ମୁଁ ନିରିମା ଆଣ୍ଟିଙ୍କୁ ଯୌବନର ସୁଖ ଦେଇବାକୁ ଯାଇଥିଲି। ସେଇ ରାତିରେ ମୁଁ ନିରିମା ଆଣ୍ଟିକୁ ଗୋଟିଏ ଗିଅରରେ ଆଉ 4ରୁ 5 ଥର ଗେହିଁବା ପରେ ମୋ ବାଣ୍ଡ ପୁରା ସିଝି ଯାଇଥିଲା। ଆଉ ନିରିମା ଆଣ୍ଟି ମୋତେ ତାଙ୍କ ଭଉଣୀ ପାଖକୁ ନେଇଗଲେ, ଯିଏକି ପେଶାରେ ଜଣେ ଯୌନ ସମ୍ବନ୍ଧୀୟ ରୋଗର ଡାକ୍ତର ଥିଲେ। ସେ ମୋ ବାଣ୍ଡରେ ଗୋଟେ କ୍ରିମ୍ ଲଗେଇ ଦେଲେ, ଖାଇବାକୁ କିଛି ମେଡ଼ିସିନ ଦେଲେ ଆଉ ତା ପରଦିନ ଆସି ଦେଖେଇବାକୁ କହିଲେ। ସେତେବେଳେ ମୁଁ ଭୁବନେଶ୍ୱରରେ ରହୁଥିଲି। 4-5 ଦିନ ପରେ ମୁଁ ତାଙ୍କ ସାଙ୍ଗରେ ବଜାରରେ ଦେଖାହେଲି। ତ ସେ ମୋତେ ପୁଣି ଥରେ ଆସି କ୍ଲିନିକରେ ଦେଖା କରି କହିବାକୁ କହିଲେ, ନହେଲେ ବେଶୀ ହେବ ବୋଲି କହିଲେ, ଆଉ ପରିସ୍ରା ମଧ୍ୟ ବନ୍ଦ ହୋଇଯିବ। ମୁଁ ତାଙ୍କ କଥା ଶୁଣି ଟିକେ ଡରିଗଲି। ଆଉ ତା ପରଦିନ ସକାଳ 7ଟା ବେଳେ ତାଙ୍କ କ୍ଲିନିକକୁ ଚାଲିଗଲି। ଡକ୍ଟର ଆଣ୍ଟିର ସୁନ୍ଦରତାର ଜବାବ ନଥିଲା। 35ରୁ 36 ବର୍ଷର ଗୋଟେ ସ୍ତ୍ରୀ ଲୋକ ଥିଲା, ଆଉ ତା ସାଇଜ୍ 38, 26, 38 ଥିଲା, ଆଉ ବଡ଼ ବଡ଼ ବହୁତ ଓଜନିଆ ଦୁଧ ହେବ, ବହୁତ ସେକ୍ସି ଗାଣ୍ଡି। ବଙ୍ଗାଳୀ ଡକ୍ଟର ଥିଲା ହେତୁ କୌଣସି ବି ପୁରୁଷ ତାକୁ ଦେଖି ଗେହିଁବା ପାଇଁ ଇଚ୍ଛା କରିବ। ଡକ୍ଟର ଆଣ୍ଟିର କ୍ଲିନିକରେ ରିସେପସନ କାଉଣ୍ଟରରେ ଗୋଟେ 18ରୁ 20 ବର୍ଷର ସୁନ୍ଦରୀ ଗୋରୀ ଟୋକୀ ବସିଥିଲା। ସେକ୍ସିର ବଡ଼ ବଡ଼ ଦୁଧବାଲି ନର୍ସ ଥିଲା, ଯିଏ କି ଧଳା ରଙ୍ଗର ଟାଇଟ୍ ଡ୍ରେସ୍ ପିନ୍ଧିଥିଲା, ଯୋଉଟାକି ତାର ୟୁନିଫର୍ମ ଥିଲା। ସେଇ ଡ୍ରେସରେ ଲାଗୁଥିଲା ଯେମିତି ବଟନ ଖୋଲିକି ତା ଦୁଧ ଗୁଡାକୁ ବାହାରକୁ ଆସିଯିବ, ଆଉ ବହୁତ ସେକ୍ସି ଲାଗୁଥିଲା। ଯେତେବେଳେ ମୁଁ କ୍ଲିନିକକୁ ଗଲି, ରିସେପସନ ନର୍ସ ଗୋଟେ ସ୍ମିତହାସ୍ୟ ଦେଇ ଡକ୍ଟର ଭିତରେ ପେସେଣ୍ଟ ଦେଖୁଛନ୍ତି ବୋଲି କହିଲେ। ତାଙ୍କ ଚାମ୍ବରରେ ଏମିତି ଗ୍ଲାସ ଲାଗିଥିଲା ଯାହାକି ବାହାରେ ବସିଥିବା ଲୋକଙ୍କୁ ସେ ଦେଖିପାରିବେ, କିନ୍ତୁ ବାହାରେ ବସିଥିବା କେହି ବି ତାଙ୍କୁ ଦେଖିପାରିବେ ନାହିଁ। ଡକ୍ଟର ଆଣ୍ଟି ମୋତେ ଦେଖିଦେଲେ ଆଉ ସଙ୍ଗେ ସଙ୍ଗେ ଭିତରକୁ ଡକେଇଲେ, ଆଉ ମୋ ବାଣ୍ଡର ମଲମ ପଟି ଲଗେଇ ଦେଇ କହିଲେ, କାଲି ଆସି ଦେଖା କର। ଆଉ ଧୀରେ ଧୀରେ ମୋ ବାଣ୍ଡ ବି ଠିକ୍ ହୋଇଥାଏ। କିଛି ଦିନ ପରେ ମୁଁ ପୁରାପୁରି ଠିକ୍ ହୋଇଯାଇଥିଲି। ତାପର କିଛି ଦିନ ପରେ ମୁଁ ପୁଣି ଡକ୍ଟର ଆଣ୍ଟିଙ୍କ ପାଖକୁ ଗଲି। ସେ ମୋତେ ବେଡ୍ ଉପରେ ଶୁଆଇ ଦେଇ ମୋ ବାଣ୍ଡକୁ ଦେଖିଲେ, କହିଲେ, ଏବେ ତୁମ ବାଣ୍ଡ ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଛି। ତାପରେ ଡକ୍ଟର ଆଣ୍ଟି ଗୋଟେ ତେଲର ବୋତଲ ଆଣି ହାତରେ ମୋ ବାଣ୍ଡକୁ ମାଲିସ କରିବାକୁ ଲାଗିଲେ। ସେତେବେଳେ ମୋ ବାଣ୍ଡ ଲୁହା ରଡ ପରି ଲମ୍ବା ହୋଇଯାଇଥିଲା। ଆଣ୍ଟି ମାଲିସ କରିବାକୁ ଲାଗିଲେ, ଆଉ ମୁଁ ତାଙ୍କ ଦୁଇ ଦୁଧ ଦୁଇଟାକୁ ଅନେଇ ରହିଥାଏ। ମଝିରେ ନିଶ୍ୱାସ ଜୋରେ ଜୋରେ ନେଉଥାଏ ଆଉ ତ ବିଆକୁ ହାତରେ ରଗଡୁଥାଏ। ପାଖାପାଖି 10 ମିନିଟ ପରେ ଉପର ତଳ କରିବା ପରେ ଡକ୍ଟର ଆଣ୍ଟି କହିଲେ, ତୁମକୁ କିଛି ଦିନ ଏମିତି ମାଲିସ କରିବାକୁ ପଡ଼ିବ। ଏମିତି କହି ମୋ ଓଠରେ ଗୋଟେ କିସ୍ କରିଦେଲେ। ଆଉ ମୁଁ ବି ଡକ୍ଟର ଆଣ୍ଟିଙ୍କୁ ମୋ ଆଡ଼କୁ ଭିଡ଼ି ଆଣି ତାଙ୍କ ଦୁଇ ଦୁଧକୁ ବ୍ଲାଉଜ ଉପରୁ ଚୁଚୁମିବାକୁ ଲାଗିଲି। ପୁଣି ଠିଆ ହୋଇ ଆଣ୍ଟିକୁ ମୋ ବାହୁରେ ନେଇ ତାଙ୍କ ବିଆକୁ ସଲସଲ କଲି। ତାଙ୍କ ପ୍ୟାଣ୍ଟଟି ଓଦା ହୋଇଯାଇଥିଲା। ମୁଁ ସେତେବେଳେ ତାଙ୍କ ପ୍ୟାଣ୍ଟ ଉପରେ ହାତ ପୂରେଇବାକୁ ଚାହିଁଲି, ସେ ମନା କଲେ, କହିଲେ, ଏବେ ନୁହେଁ ଧନ।
ଏବେ ତ ତୁମର ବାଣ୍ଡ ସ୍ପେଶାଲ ତେଲ ମାଲିସ କରିଛି, ତାକୁ 8 ଇଞ୍ଚ ହେବାକୁ ଦିଅ। ତଥାପି ଜୋର କରି ଆଣ୍ଟିଙ୍କ ପ୍ୟାଣ୍ଟ ମୋ ହାତରେ ଖୋଲିଦେଲି ତ ବିଆକୁ ମୋ ହାତରେ ଦଳିବାକୁ ଲାଗିଲି ତ ସେ ଆହା ଓଃ କରିବାକୁ ଲାଗିଲେ। ତାଙ୍କ ବିଆରେ ଗୋଟେ ବି ବାଳ ନଥିଲା। ସେ ମୋ ବାଣ୍ଡକୁ ତାଙ୍କ ମୁହଁରେ ପୂରେଇ ଲଲିପପ୍ କରି ଚୁଷିବାକୁ ଲାଗିଲେ। ମୁଁ ବି ମୋ କଣ୍ଟ୍ରୋଲ ହରେଇଥିଲି ଆଉ ଆମେ ଦୁଇଜଣ ଜୋରେ ଜୋରେ ଶବ୍ଦ ହେଉଥିଲା, ଯାହାକି ବାହାରେ ବସିଥିବା ରଶ୍ମି ନର୍ସକୁ ଶୁଣାଯାଉଥିଲା। ଡକ୍ଟର 10 ମିନିଟ ପର୍ଯ୍ୟନ୍ତ ମୋ ବାଣ୍ଡକୁ ଚୁଷୁଥାଏ ଆଉ ମୁଁ ବି ମୁହଁରେ ପିଚକାରୀ ଭଳି ସବୁ ବୀର୍ଯ୍ୟ ଛାଡ଼ିଦେଲି। ଆଣ୍ଟି ସବୁ ବୀର୍ଯ୍ୟ ପିଇଦେଲେ ଆଉ ମୁହଁ ପରିଷ୍କାର କରି ପିନ୍ଧିଥିବା କପଡ଼ା ଠିକ୍ କରି ଚେୟାରରେ ଯାଇ ବସିଲେ। ମୁଁ ଯିବା ପୂର୍ବରୁ ମୋତେ କହିଲେ, ଏ ମାଲ ସବୁଦିନ 10ରୁ 15 ମିନିଟ କରିବାକୁ ହେବ। ମୁଁ କହିଲି, ତାହେଲେ ଠିକ୍ ଅଛି। ସେଦିନ ମୁଁ ବାହାରିବା ସମୟରେ ରଶ୍ମି ନର୍ସ ମୋତେ ଦେଖି ସେକ୍ସି ଟାଇପର ସ୍ମିତ ହାସ୍ୟ ଦେଲା। ତା ପରଦିନ ମୁଁ ମଧ୍ୟାହ୍ନ ଟାଇମ୍ ପାଖାପାଖି 2ଟା ଥିବ କ୍ଲିନିକକୁ ଗଲି। ସେଦିନ ରଶ୍ମି ନର୍ସ ଏକୁଟିଆ କ୍ଲିନିକରେ ବସିଥିଲା। ସେ କହିଲା, ଡକ୍ଟର ମ୍ୟାଡାମ ତ କିଛି କାମରେ ବାହାରକୁ ଯାଇଛନ୍ତି, 4ଟା ଭିତରେ ଫେରି ଆସିବେ। ମୁଁ ଫେରି ଆସୁଥିଲି। ରଶ୍ମି କହିଲା, ତମେ ଯଦି ଚାହିଁବ ତମର ସେଇ କାମ ମୁଁ କରିଦେବି, କିନ୍ତୁ ଗୋଟେ କଥା, ମ୍ୟାଡାମଙ୍କୁ ଏ ବିଷୟରେ ଜଣେଇବନି। ମୁଁ ତାର ଠାର ସବୁ ବୁଝିଗଲି ଆଉ ମୁଁ ବି ତେୟାର ହେଇଗଲି। ସେ କ୍ଲିନିକ ଭିତରକୁ ନେଇଗଲେ। ମୋ ବାଣ୍ଡକୁ ପ୍ୟାଣ୍ଟରୁ ବାହାର କରି ତେଲ ମାଲିସ କରିବାକୁ ଲାଗିଲେ। ମୁଁ ତାକୁ ମୋ ଦୁଇ ହାତରେ ଉଠାଇ ନେଇ ଆଉ ଜଙ୍ଘ ଉପରେ ବସେଇଦେଲି। ତାର ପିନ୍ଧିଥିବା ସର୍ଟ ଖୋଲିଦେଲି, ପୁଣି ତା ବ୍ରାକୁ ଖୋଲିଦେଲି, ତା ଦୁଧ ଦୁଇଟାକୁ ଆଜାଦ କରିଦେଲି। କି ମସ୍ତ ମସ୍ତ ଦୁଧ ଥିଲା, ପୁରା ପାଗଳ ଭଳି ତାକୁ ଚୁଚୁମିବାକୁ ଲାଗିଲି। ମୁଁ ବେଳେବେଳେ ତା ପ୍ୟାଣ୍ଟ ଖୋଲିବାକୁ ଚାହିଁଲି। ସେ କହିଲା, ଜାନୁ, ଏତେ ଜଲଦି କଣ, ଆମ ପାଖରେ ବହୁତ ସମୟ ଅଛି। କିଛି ସମୟ ପରେ ମୁଁ ତା ପ୍ୟାଣ୍ଟ ଖୋଲିଲି, ତା ବିଆକୁ ଆଜାଦ କରିଦେଲି। ସେ କହିଲା, ମୁଁ ଆଗରୁ କେବେ ମୋ ବିଆରେ ବାଣ୍ଡ ପୂରେଇନି ଜାନୁ, ଟିକେ ଧୀରେ କରିବ। ମୁଁ ତାକୁ ଶୁଆଇଦେଲି। ତା ଗୋଡ଼ ଦିଟାକୁ ଫାଡ଼ିଦେବା ପରେ ତାର ଗୋଲାପୀ ରଙ୍ଗର ବିଆ ମୋ ସାମ୍ନାରେ ଥିଲା। ରଶ୍ମି ମୋ ବାଣ୍ଡରେ ଅଳ୍ପ ତେଲ ଲଗାଇଥିଲା ଆଉ ତା ବିଆରେ ଲଗାଇଲା। ପ୍ରଥମେ ମୁଁ ତାର ଗୋରା ବିଆରେ ଗୋଟେ ଆଙ୍ଗୁଠି ପୂରେଇଲି। ସେ ମଜାରେ ଆଖି ବନ୍ଦ କରି ଭିତରକୁ ନେଇଗଲା। କିଛି ସମୟ ଆଙ୍ଗୁଳିରେ ଗିଆଁ ଖାଇବା ପରେ ସେ ମୋତେ ତା ଉପରକୁ ଭିଡ଼ିନେଲା। ମୁଁ ମୋ ହାତରେ ତା ବିଆକୁ ମେଲେଇ ତାର ପ୍ୟାସି ବିଆରେ ମୋ ବାଣ୍ଡକୁ ରଖି ଜୋରେ ଜୋରେ ଧକ୍କା ଟେ ମାରିଲି। ପାଖାପାଖି ଅଧା ବାଣ୍ଡ ମୋର ତା ବିଆରେ ପଶିଯାଇଥିଲା। ତାକୁ କଷ୍ଟ ହେବାରୁ ସେ ଚିତ୍କାର କଲା। ମୁଁ ତା ପାଟିରେ ହାତ ରଖି ଟିକେ ଆଉ ଜୋରେ ଧକ୍କା ମାରିଲି। ସେ କଷ୍ଟରେ ବାହାର କରିବା ପାଇଁ କହୁଥିଲା, କିନ୍ତୁ ମୁଁ ବାହାର ନ କରି ଟିକେ ରହିଗଲି। କିଛି ସମୟ ପରେ ଧୀରେ ଧୀରେ ଆଗ ପଛ କଲି। ଏବେ ତାକୁ ମଜା ଆସୁଥିଲା। ଆଗ କାହାଣୀଟି ମୁଁ ପର ଅଧ୍ୟାୟରେ କହିବି, କେମିତି ରଶ୍ମି ନର୍ସକୁ ପେଲିଲି, ପରେ ମ୍ୟାଡାମକୁ ସନ୍ତୁଷ୍ଟ କଲି। କାହାଣୀଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସପୋର୍ଟ କରନ୍ତୁ। ଯଦି ଏମିତି ନିଜର ଅନୁଭୂତି ଆମ ସହ ସେୟାର କରିବାକୁ ଚାହୁଁଥିଲେ ଏବଂ ନିଜ ଷ୍ଟୋରି ପଢ଼ିବାକୁ ଚାହୁଁଥିଲେ ଆମକୁ ମେଲ୍ ଆଇଡ଼ିରେ, କମେଣ୍ଟରେ ମେଲ୍ ଆଇଡ଼ି ମେନସନ୍ କରନ୍ତୁ, ଆମେ କଣ୍ଟାକ୍ଟ କରିବୁ।